ନିଶା ଙ୍କ ପାଇଁ ହିଂସା। ନିଶା ମହାରଣା ଙ୍କ ଅଶ୍ଳୀଳ ନାଚକୁ ବିରୋଧ କରିବାକୁ ଯାତ୍ରା ଦର୍ଶକଙ୍କୁ ଆକ୍ରମଣ କଲେ ସ୍ଥାନୀୟ ଲୋକ ଓ କମିଟିର କିଛି ସଦସ୍ୟ। ଅଭିନୟରୁ ବଳିଗଲା ଅଶ୍ଳୀଳତା। ପୁଣି ବିବାଦରେ ଅଭିନେତ୍ରୀ ନିଶା ମହାରଣା। ଗରଦପୁର ବ୍ଲକ କୁଦାନଗରୀ ଶୁକ ପରୀକ୍ଷିତ ପୀଠରେ ମାଘ ମେଳା ଚାଲିଥିବା ବେଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ ନିଶା ମହାରଣା ଅଶାଳୀନ ପୋଷାକ ପିନ୍ଧି ନୃତ୍ୟ କରୁଥିଲେ। ପରିବାର ଓ ବନ୍ଧୁଙ୍କ ସହ ଆସିଥିବା କିଛି ଦର୍ଶକ ଏହାକୁ ବିରୋଧ କରିବାକୁ ସ୍ଥାନୀୟ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ କମିଟି ସଦସ୍ୟ ଓ ସ୍ଥାନୀୟ ଯୁବକ ଓ କିଛି ଭିନ୍ନ ଦର୍ଶକ ମିଶି ବିରୋଧର ସ୍ୱର ଉଠାଇଥିବା ଦର୍ଶକମାନଙ୍କୁ ଚେୟାରରେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏନେଇ ଯାତ୍ରା ପରିସରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଧାରୁ ଯାତ୍ରା ବନ୍ଦ ହୋଇଥିଲା। ଆକ୍ରମଣ ଶିକାର ହୋଇଥିବା ଯୁବକ କୁଦାନଗରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନିଶା ମହାରଣା ଏନେଇ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେଇ ଏସବୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଓ ଭାରତୀୟ ଜନତା ପାର୍ଟି ଏସବୁ କରିଛି ବୋଲି କହିଥିଲେ। ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଦର୍ଶକ ଲହୁଲୁହାଣ ହେବା ପରେ ଘଟଣାସ୍ଥଳରେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ମାଲିକ ମୁକ୍ତିକାନ୍ତ ସାହୁ ପହଞ୍ଚି ଆଉ ଗୋଟିଏ ରାତି ଯାତ୍ରାକୁ ବନ୍ଦ କରିଥିଲେ। ତେବେ ନିଶା ମହାରଣାଙ୍କୁ ମଞ୍ଚକୁ ଆଣିବା ଆୟୋଜକ ଅନୁଷ୍ଠାନକୁ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦର ଦାବି ଥିଲା ବୋଲି ଯାତ୍ରା ମାଲିକ କହିଥିଲେ। ନିଶାଙ୍କ ଅଶାଳୀନ ପୋଷାକରେ ନୃତ୍ୟକୁ ବିରୋଧ କରିବା ଦର୍ଶକଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ସେ ମାଡ଼ ଖାଇ ଲହୁଲୁହାଣ ହୋଇଥିଲେ। ତେବେ କୁଦାନଗରୀ ମେଳାରେ ଏକାବେଳେ ଦୁଇଟି ପାର୍ଟି କଳିଙ୍ଗ ଗଣନାଟ୍ୟ ଓ ସ୍ୱର୍ଣ୍ଣ ମନ୍ଦିର ଭିତରେ ଯାତ୍ରା କଣ୍ଟେଷ୍ଟ ଚାଲୁଥିବାରୁ ସ୍ୱର୍ଣ୍ଣ ମନ୍ଦିରରେ ଅଶ୍ଳୀଳତାକୁ ଦେଖାଇ ଟିକେଟ୍ ବିକ୍ରି କରାଯାଉଥିଲା, ଯାହାଫଳରେ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ଏଇ ଭାଇଙ୍କୁ ଆକ୍ରମଣ ହେଇଛି। ଆପଣଙ୍କ ନାଁ କ'ଣ? ସମ୍ପର୍କ
ଯାତ୍ରା ଦର୍ଶକ ଚେୟାର ଭାଙ୍ଗିବା ଓ ଦର୍ଶକଙ୍କୁ
ଏଇଠି ହେଇଛି? ଏଠୁ ଆଜ୍ଞା ବହୁତ ବାଡ଼େଇ ଗୋଡ଼େଇକି ବାଡ଼େଇଛନ୍ତି, ଭାଇରାଲ ହଉଛି ଭିଡିଓ।
ଏବେ କୁଦାନଗରୀ ଭଳି ଧର୍ମ ଅନୁଷ୍ଠାନରେ ଅଶ୍ଳୀଳତାକୁ ବିରୋଧ କରି ଯାତ୍ରା ଦର୍ଶକ ମାଡ଼ ଖାଇବା ଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି।
ସାର୍, ଭିଡିଓ ଭାଇରାଲ ହଉଛି ସୋସିଆଲ ମିଡିଆରେ।
ଅଶ୍ଳୀଳ ନୃତ୍ୟ ପାଇଁ ଧର୍ମ ଅନୁଷ୍ଠାନ ଲାଞ୍ଛିତ ହୋଇଛି। ଯାତ୍ରାରେ ଅଶ୍ଳୀଳତା ହିଂସାତ୍ମକ ରୂପ ନେଇଥିବା ଦେଖିବାକୁ ମିଳିଛି। Bureau report, MB live TV Odia.
Bite ଦଉଛନ୍ତି, କହୁନ। ତାଙ୍କର ଯାତ୍ରା ଷ୍ଟାଫ୍ ଅଛନ୍ତି, ଚାଲ ଏ। ସମ୍ଭାଳିଲାନି, ଏମାନେ କଣ କରିବେ?
ଆଉ ତାରି ଭିତରେ ଅଛି। ଆମେ ସେ କହୁଛି, ଚେୟାର ଫେୟାର ଖୋଲା ହଉଛି, ସେଇଠି ଯୋଉ ବାଇକଟା ଖୋଲା ହଉଛି, ପଳେଇଗଲା। ତା ଭିତରେ ଅଛୁ ଆମେ, ତା ଭିତରେ ଅଛୁ।
ଏ ନଉନ।
ନିଶା, ଲିସା।
ମିଠୁ ଭାଇ, ମିଠୁ ଭାଇ।
ମାରିଦେଉ ନା, ମାରିଦେବେ ତାକୁ, ସେ ଯାଇପାରିବ।
ହିମାଂଶୁ।
କୋଉ ପାର୍ଟିରେ କାମ କରୁଛ?
ସ୍ୱର୍ଣ୍ଣ ମନ୍ଦିର।
ଆଜି କାହିଁ ଯାତ୍ରା ବନ୍ଦ ହେଲା?
ଆଜି ସେ କାଲି ଯେଉଁ ଗଣ୍ଡଗୋଳ ହେଲା ନା, ନିଶା ମହାରଣା କ'ଣ କହିଲେ ଛୋଟ ଡ୍ରେସ୍ ପିନ୍ଧିକି ଆସିବ, ଟିକେ ଫୁଲ୍ ଡ୍ରେସ୍ ପିନ୍ଧିକି ଆସିବେ, ସେଥିପାଇଁ ସେ ଗଣ୍ଡଗୋଳ ହେଲା। କ'ଣ ଯେଉଁ ଦେଖୁଥିଲେ, ଟିକେଟ୍ ଆସି ଦେଖୁଥିଲେ, ସେ ସେଥିପାଇଁ ଝଗଡ଼ା ଟିକେ କଲେ।
ବାଡ଼ିଆ ପିଟା ହେଇଛନ୍ତି?
ହଁ, ଚେୟାର ଫେୟାର ପୁରା ଭାଙ୍ଗି ଦେଇଛନ୍ତି।
କିଏ, କମିଟି ବାଲା ବାଡ଼େଇଲେ ନା କିଏ?
ନାଇଁ, ଯେଉଁ ଲୋକ ଦେଖୁଥିଲେ ସେଇ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ବାଡ଼ିଆ ବାଡ଼ି ହେଲା?
ଆଜ୍ଞା।
କେତେ ରାତିରେ ବାଡ଼ିଆ ବାଡ଼ି ହେଲା?
ସେଇଟା କହିପାରିବିନି ସେଇଟା।
ମାନେ ଯାତ୍ରା ଚାଲିଥିବା ବେଳେ ବାଡ଼ିଆ ବାଡ଼ି ହେଲା?
ହଁ ଆଜ୍ଞା।
କାହିଁ ନିଶା ମାନଙ୍କୁ ବିରୋଧ କଲେ ନା କ'ଣ?
ହଁ, ସିଏ କ'ଣ ଯେଉଁ ଛୋଟ ଡ୍ରେସ୍ ପିନ୍ଧିକି ଆସିଥିଲେ ନା, ତାକୁ ନିଶା ମହାରଣା ଛୋଟ ଡ୍ରେସ୍ ପିନ୍ଧିକି ଆସିଥିଲେ, ଆଉ ତାଙ୍କୁ କହିଲେ ଯେ କି ଫୁଲ୍ ଡ୍ରେସ୍ ପିନ୍ଧିକି ଆସିବ ଯାଅ। ସିଏ କହିଲେ ନା। ଥରେ ବେଜିଦେଲେ, ଆଉ ଥରେ ପୁଣି ଆଇଲେ, ତାକୁ ପୁଣି ଆଉ ଥରେ କହିଲେ, ତା ଆଉ ଥରକୁ ଆଉ ଆସିଲେ ନା। ସେଇଥିପାଇଁ ଝଗଡ଼ା ହେଇକି ମାଡ଼ ହେଲେ ଆଉ।
ସେଇଥିପାଇଁ ଆଜି ବନ୍ଦ ହେଇଗଲା ନାଟକ?
ଆଜ୍ଞା।
ଆଜି ଶେଷ ରାତି ଥିଲା?
ଆଜ୍ଞା।
କ'ଣ ନାଟକ ଥିଲା?
କ'ଣ ନାଟକ ସେଇଟା କହିପାରିବିନି।
ଆଜି ସରିଥାନ୍ତା?
ଆଜି ସରିଥାନ୍ତା।
ତେବେ ଅଧାରେ ବନ୍ଦ ହେଇଗଲା?
ଆଜ୍ଞା।
ବନ୍ଦ କ'ଣ ପାଇଁ ହେଲା? ଆଜିର ଯେଉଁ ନାଟକ ଥିଲା ରାତିରେ ସ୍ୱର୍ଣ୍ଣ ମନ୍ଦିରରେ ଆପଣଙ୍କର, ଆପଣ କ'ଣ ଅଛନ୍ତି ସାର୍?
ବିଷ୍ଣୁ।
ଆପଣ କ'ଣ ଅଛନ୍ତି ସାର୍?
ହଁ, କହୁନାହାନ୍ତି, କୁହନ୍ତୁ।
ଆପଣ କ'ଣ ଅଛନ୍ତି, ମ୍ୟାନେଜର?
ମୁଁ ଓନର ଅଛି।
ଓନର ଅଛନ୍ତି ସାର୍। କ'ଣ ପାଇଁ ଆଜି ବନ୍ଦ ହେଲା? ଏତେ ଭଲ ଭଲ ଅନୁଷ୍ଠାନରେ କାର୍ଯ୍ୟକ୍ରମ ହେଉଥିଲା, ଆଜି କ'ଣ ହେଲା ଅସୁବିଧା?
ଅସୁବିଧା କଥା କିଛି ନାହିଁ। କାଲି ଯେହେତୁ ଗୋଟେ ଝାମେଲା ଜାଟି ଗୋଟେ ହେଇଗଲା, ଗୋଟେ ପାଟିତୁଣ୍ଡ ହେଇଗଲା, ଆମ ମନ ଭଲ ଲାଗିଲାନି ଯେ ଆମେ ଆଉ ଯାତ୍ରା କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲୁ ନା।
କାହିଁକି ଝାମେଲା? କ'ଣ ପାଇଁ ଝାମେଲା ହେଲା?
କାଲି ଝାମେଲା କ'ଣ ହେଲା, ମୁଁ ତ ଆସିକି ପହଞ୍ଚିଲା ବେଳକୁ ଝାମେଲାଟା ହେଇଛି। ଆଉ ତେଣୁ କରିକି ଲୋକଙ୍କର ଉତ୍ତ୍ୟକ୍ତ ଲୋକ ହେଉଛନ୍ତି ଯେଉଁ କଥା।
କାହିଁ ଉତ୍ତ୍ୟକ୍ତ ହେଲେ? ସିଏ ତ ସାହୁ ଭାଉଜ ଆଣିଥିଲେ, ଆପଣ ନିଶା ମହାରଣା ଆଣିଥିଲେ। ଏମିତି କ'ଣ ଦୃଶ୍ୟ ଦେଖିକି ଲୋକ ଉତ୍ତ୍ୟକ୍ତ ହେଲେ?
ଦୃଶ୍ୟ କଥା ତ ଆମେ କହିପାରିବାନି।
ନା, ନିଶା ମହାରଣା ଗୋଟେ ବିରୋଧ ହେଲା କି ଏଠି ଆମେ ଦେଖିବାକୁ ଯାହା ଶୁଣିବାକୁ ପାଇଲୁ?
ନା, ସେଠି ଅଡ଼ିଏନ୍ସ ଭିତରେ ତାଙ୍କ ଭିତରେ ଗୋଟେ କ'ଣ ଚାଲିଲା, ଯେଉଁମାନେ ଦର୍ଶକ ଥିଲେ, ଦର୍ଶକ ଭିତରେ ତାଙ୍କର କଥା କଟାକଟି।
ଭିତରେ ନିଶା ମହାରଣାଙ୍କ ସିଡ୍ୟୁଲ ଥିଲା?
ନିଶା ମହାରଣାକୁ ଆଣୁ
ମେଲୋଡି ଯେତେବେଳେ ଆସିଥିଲା, ଆପଣଙ୍କ ସିଡ୍ୟୁଲରେ ମେଲୋଡି ଅନ୍ତର୍ଭୁକ୍ତ ନା ନାହିଁ?
ଆମ ସିଡ୍ୟୁଲରେ ମେଲୋଡି।
ଆଚ୍ଛା, ଆପଣଙ୍କ ସିଡ୍ୟୁଲ ଭିତରେ ନିଶା ମହାରଣା ଏଣ୍ଟ୍ରି କଲେ, ତେବେ ଏଣ୍ଟ୍ରି ଭିତରେ କେତେବେଳେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, ଆପଣ କ'ଣ ଦେଖିଥିଲେ?
ସେ ତାଙ୍କରି ଭିତରେ ଅଡ଼ିଏନ୍ସ ଭିତରେ ଚାଲିଲା, ଅଡ଼ିଏନ୍ସ ଭିତରେ ତାଙ୍କର ଭିତରେ ଗୋଟେ ଚାଲିଲା, ଯେହେତୁ ଦର୍ଶକଙ୍କ ଭିତରେ ଚାଲିଲା, କିଛି ଲୋକ ଭାଙ୍ଗିଗଲେ।
ନିଶା ମହାରଣାକୁ କାହିଁକି ଆଜ୍ଞା ବିରୋଧ ହେଉଛି, କାରଣ କ'ଣ ରହୁଛି?
ନିଶା ମହାରଣାକୁ ବିରୋଧ ହେବା ଗୋଟେ କଥା, ସେ ଯିଏ ବିରୋଧ କରୁଛନ୍ତି ସେମାନଙ୍କ ଭିତରେ କଥା।
ଆପଣ କାହିଁ ଆଜ୍ଞା ଆଲାଉ କରୁଛନ୍ତି?
ଆମେ କାହାରିକି ଆଲାଉ କରିପାରିବୁ ନାହିଁ।
କମିଟି ସହିତ ଆଗେ ଡିସ୍କସନ୍ କରନ୍ତୁ ଯେ ବିବାଦୀୟ ଅଭିନେତ୍ରୀ ଆମ ମଞ୍ଚକୁ ଆସିବେ।
ଆମେ ଆଜ୍ଞା ଲେଖୁଛୁ, ଆମେ କିଛି ସେଥିରେ ଆମର ଆମେ ଯେ ତାଙ୍କୁ ଯେ ପାର୍ଟିରେ ରଖୁଛୁ ସେ ବି ନୁହେଁ। ସେମାନେ ଗେଷ୍ଟ ଆର୍ଟିଷ୍ଟ ଭଳିଆ ଆସୁଛନ୍ତି ଯାତ୍ରାରେ, ମଞ୍ଚରେ ଯେହେତୁ କମିଟି ଲୋକ ଆସୁଛନ୍ତି, ସେଭଳିଆ ଗେଷ୍ଟ ଆର୍ଟିଷ୍ଟ ଡାକୁଛନ୍ତି, ସେମାନେ ନେଉଛନ୍ତି।
ଖଣ୍ଡଗିରିରେ ଆଲାଉ ନାହିଁ, ବନ୍ଦ ହେଇଯାଇଛି। ତା ଆପଣମାନେ ଖଣ୍ଡଗିରି ହେଉଛି ମହାମଞ୍ଚ ଯାତ୍ରାର, ଯେତେବେଳେ ସେଭଳି ମଞ୍ଚ ଇନ୍ସପାୟାର କରାଉଛନ୍ତି, ତେବେ ଆପଣ ଏଭଳି ଗୋଟେ ମଞ୍ଚ ଧର୍ମାନୁଷ୍ଠାନ କୁଦାନଗରୀ, ଆପଣ ଏଠି ନିଶା ମହାରଣା ଏଣ୍ଟ୍ରି ଆପଣ ଆଗୁଆ ଜାଣିଥିଲେ ନା ଜାଣିନଥିଲେ?
ଶୁଣନ୍ତୁ, ଆମେ ଯାତ୍ରା ଅନୁଷ୍ଠାନଟେ ଆଣିଲେ ଆପଣଙ୍କ ଅଞ୍ଚଳରେ ଯାତ୍ରାଟେ ପକାଇବା, ଯାତ୍ରା ପାର୍ଟିଟେ ଆମେ ଆପଣଙ୍କୁ ଦେଇଦେଲା ପରେ ଆମେ ମଧ୍ୟ ନାଚାର।
କେତେ ରାତି କଲେ?
ଆମେ ଏଠି 4 ରାତି କଲୁ।
କେବଳ କାଲି ଗଣ୍ଡଗୋଳ ହେଲା?
ଆଜ୍ଞା।
ଗଣ୍ଡଗୋଳ କଣ୍ଟ୍ରୋଲ କେମିତି ହେଲା?
କଣ୍ଟ୍ରୋଲ ସେମିତି ତାଙ୍କ ଭିତରେ ଲାଗି ଲଗି ବନ୍ଦ ବାନ୍ଧ ହେଇଗଲେ।
ଯାତ୍ରା ବନ୍ଦ ହେଇଗଲା ନା ଚାଲିଲା?
ଯାତ୍ରା ତ ବନ୍ଦ ହେଇଗଲା। ଆଉ
ଏଇ ଜିନିଷକୁ ଆପଣ ଗୋଟେ ଆଜ୍ଞା, ଗୋଟେ ଅଭାବନୀୟ ସ୍ଥିତି ଦେଖୁନାହାନ୍ତି କି ଏ ଜିନିଷକୁ?
ମେଲୋଡ଼ି ଫେଲୋଡ଼ି ସବୁ ସରିଯାଇଥିଲା। ନିଶ୍ଚିତ ଗୋଟେ ଘଟଣାଟାକୁ ଆମେ ତ ନିହାତି ଦୁଃଖ ପ୍ରକାଶ କରିବା କଥା।
ଯେ କୌଣସି କଥା ହିଂସା ନ ହଉ କୌଣସି ଜାଗାରେ, ସବୁଆଡ଼େ।
ଯେତେବେଳେ ସାଧାରଣ ଲୋକ ଏ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରୁଛନ୍ତି, ଆପଣ ଗୋଟେ ଏତେ ବଡ଼ ଅନୁଷ୍ଠାନର ମାଲିକ ହୋଇକି କେମିତି ପ୍ରଶଂସା କରୁଛନ୍ତି?
ଆମେ ନୁହେଁ, ଗୋଟେ କଥା ଯଦି କହିବି, ଅପ୍ରିୟ ସତ କଥାଟେ, ଯେତେବେଳେ ଏଇମାନେ ଯେତେବେଳେ ଆସୁଛନ୍ତି, ପ୍ରଚାର ହେଉଛି ବା ମାଇକରେ ହେଉଛି ବା ପ୍ରଚାର କଥା, ଦର୍ଶକ ଯଦି ଗ୍ରହଣ ନ କରନ୍ତେ କେହି ବି ଆଣନ୍ତେ ନାହିଁ।
କାଲି ତ ଦର୍ଶକ ଗ୍ରହଣ କଲେନି, ଶାଢ଼ୀ ପିନ୍ଧି ଆସିବାକୁ କହିଲେ, ଦିଶା ମାନିଲେନି, ତେଣୁ ଗଣ୍ଡଗୋଳ ହେଲା ବୋଲି ଅଭିଯୋଗ ଆସିଛି।
ସେଇ କଥାଟା କଥା କିଛି ଲୋକଙ୍କ ରୁଚିକୁ ନାହିଁ।
ଆଚ୍ଛା, ଅଶ୍ଳୀଳତା ଆକ୍ଚୁଆଲି ହବା କଥା ନା ହବା କଥା ନୁହେଁ? ଆପଣ ଜଣେ ମାଲିକ ହିସାବରେ କ'ଣ ମତାମତ ରଖିବେ?
ନା, ଅଶ୍ଳୀଳତାଟା ହେବା ଉଚିତ ନୁହଁ। ଯିଏ ବି ହଉ, ଅଶ୍ଳୀଳତା ହେବାଟା ଉଚିତ ନୁହେଁ। ଏଇଟା ମୁଁ କହୁଛି, ଗୋଟେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଲା ଭଳିଆ ଚାଲିଛି ଆଜ୍ଞା। ଦେଖନ୍ତୁ, ଯାତ୍ରା କରୁଛନ୍ତି, ଆମେ ଯାତ୍ରା ବି କରୁଛୁ। ଯଦି ଅପ୍ରିୟ ସତ କଥା ଟିକେ ଯାତ୍ରା କରୁଛେ, ବୋଧେ ଦର୍ଶକଙ୍କ ରୁଚି ବଦଳିଗଲା ଭଳିଆ କାହିଁକି ଆମକୁ ଅନୁଭବ ହେଉଛି।
କାହିଁ ଖଣ୍ଡଗିରିରେ ବିନା ଅଶ୍ଳୀଳତାରେ ଯାତ୍ରା ଚାଲିବ?
ଆପଣ ଦେଖନ୍ତୁ କେତେଟା ପାର୍ଟି ଖଣ୍ଡଗିରିରେ ପଡ଼ିଛି। ଆପଣ ଯଦି ଯିବେ ଦେଖିବେ, ଆପଣ ନିଜେ ଯିବେ, ଆପଣ ତ ମିଡ଼ିଆ ଭାଇ, ଆପଣ ତ ଆପଣଙ୍କର ଚେନ୍ରେ ଅନ୍ୟମାନେ ବି ସେଠି ଥିବେ। ଗୋଟିଏ ଯୋଡ଼ିଏ ପାର୍ଟି ଛାଡ଼ିଦେଲେ ଅନ୍ୟ ପାର୍ଟିରେ ଲୋକ ନାହାନ୍ତି ବୋଲି ଆମେ ବି ଯାହା ସୂଚନା ପାଉଛୁ।
ଭାବୁଛନ୍ତି, ଯଦି ଆମେ ଟ୍ରେଣ୍ଡ ଦେଖିବା, ଦୈତାରୀ ପଣ୍ଡାଙ୍କ ପାଇଁ ଟିକଟ ବିକ୍ରି ହେଉଛି ନା ନିଶା ମହାରଣାଙ୍କ ପାଇଁ? ଆପଣ କାହାକୁ ଭାବୁଛନ୍ତି ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଅଶ୍ଳୀଳତାକୁ ନା ଅଭିନୟକୁ?
ଆମେ ପ୍ରାଧାନ୍ୟ ଦେବୁ ଅଭିନୟକୁ। ଯେହେତୁ ଆମେ ଅଭିନେତାମାନଙ୍କୁ ନେଇକି ଆମେ ଯାତ୍ରା ଅନୁଷ୍ଠାନଟେ କରୁଛୁ, ଆମେ ପ୍ରଥମେ ଆମ ଅଭିନେତା ଯିଏ ବି ଥାଆନ୍ତୁ, ଛୋଟ ବଡ଼ କଳାକାର ଯିଏ ବି କଳାକାର, ସମସ୍ତେ ସମାନ। କେ କାହାର ନାଁ ଭଲ ହେଇଯାଇଛି, କାହାର ନାଁ।
ଶିବାନୀ ମାଲିକ କହିଲେ, ମୋ ମଞ୍ଚକୁ ଅଶ୍ଳୀଳ ନୃତ୍ୟ ଚଢ଼ିଲେ ମୁଁ ସେ ଅନୁଷ୍ଠାନ କରିବି ନାହିଁ। କିନ୍ତୁ ଆପଣ ସେଇଭଳି ପଦକ୍ଷେପ ନେବେନି?
ନିଶ୍ଚିତ କଥା, ଯେଉଁଟା ଆପଣ କହିଲେ ଗୋଟେ ଭଲ କଥାଟେ କହିଲେ ଯେ ଗୋଟେ କଥା, ଶିବାନୀ ମଞ୍ଚଟା ବହୁତ ଦୀର୍ଘ ଦିନର ଗୋଟେ ଅନୁଷ୍ଠାନ ହେଇଯାଇଛି, ଶିବାନୀ ଗୋଟେ ବ୍ରାଣ୍ଡ ହେଇଯାଇଛି। ତା ଦେହରେ କଳାକାର ଭଲ ରୁହନ୍ତୁ ମନ୍ଦ ରୁହନ୍ତୁ, ଦର୍ଶକଙ୍କ ରୁଚି ଗୋଟେ ଶିବାନୀ ପ୍ରତି ହେଇଛି ଆଜ୍ଞା। ଏଟାକୁ ମୁଁ ବି ଆଡ଼ମିଟ୍ କରିବି।
ଆପଣଙ୍କ ଅନୁଷ୍ଠାନରେ କ'ଣ ଏମିତି କିଏ ଷ୍ଟାର ନାହାନ୍ତି ଯାହାକୁ ନେଇ ଟିକଟ ବିକ୍ରି ହେବ? ନିଶା ମହାରଣା ହିଁ ଗୋଟେ ନିର୍ଭରଯୋଗ୍ୟ?
ଆଜ୍ଞା, ଆପଣ ବି ଦିନେ ସ୍ୱର୍ଣ୍ଣ ମନ୍ଦିର ରାନୀ ପଣ୍ଡାକୁ ନେଇକି ହାଉସଫୁଲ୍ ନାଟକ କରୁଥିଲା, ସେ ତ ଅଶ୍ଳୀଳତା ନଥିଲା ସେଠି, ସେଇଭଳି କାହିଁ?
ଶୁଣନ୍ତୁ, ରାଣୀ ପଣ୍ଡାକୁ ଖଣ୍ଡଗିରି ଭଳିଆ ମଞ୍ଚ ମନା ଥିଲା। ଯେତେବେଳେ ରାଣୀ ପଣ୍ଡାକୁ ଆମେ ସ୍ୱର୍ଣ୍ଣ ମନ୍ଦିରରେ ଆଣିକି ଚାକିରି ଦେଇଥିଲୁ, ସେତେବେଳେ ରାଣୀ ପଣ୍ଡାକୁ ପ୍ରଥମ ଖଣ୍ଡଗିରିରେ ମଧ୍ୟ ବିରୋଧ କରିବା ପାଇଁ କଥା ବି ହେଇଥିଲା। ସେତେବେଳେ ସେ ତ ନାଟକରେ ଗୋଟେ ଚରିତ୍ର ନେଇକି ପାଠ କରୁଥିଲେ, ତେଣୁ କରିକି ଯାଇକି ସେଠି ବି ମଧ୍ୟ ସିଏ ଖଣ୍ଡଗିରିରେ ଦୀର୍ଘ ବର୍ଷ ପରେ ସ୍ୱର୍ଣ୍ଣ ମନ୍ଦିରରେ ରାଣୀ ପଣ୍ଡା ଖଣ୍ଡଗିରିରେ ଦେଖାଦେଲେ।
ନାଇଁ, ସବୁଠାରୁ ବଡ଼ କଥା, ଆପଣଙ୍କ ଅନୁଷ୍ଠାନରେ କ'ଣ ଷ୍ଟାର ନଥିଲେ ଯେ ନିଶା ମହାରଣାଙ୍କୁ ନେଇ ଟିକେଟ ବିକ୍ରି ହେଉଥିଲା, ନା ଏଇଟା କମିଟିର ଦାବି ଥିଲା?
ଶୁଣନ୍ତୁ, ଆମେ ଯେତେବେଳେ ବୁକିଂ କରୁଛୁ, ଆମେ କ'ଣ ନିଶା ମହାରଣାକୁ ଦେଖେଇକି ବୁକିଂ କରୁଛୁ କି? ଆମର ଯେଉଁ ଲୋକ ଅଛନ୍ତି, ଆମେ ତାଙ୍କୁ ଦେଖେଇକି ହିଁ ବୁକିଂ କରୁଛୁ। ଯେଉଁ ଅନୁଷ୍ଠାନ ଆମକୁ ବୁକ୍ କରୁଛି, ସେତେବେଳେ ଦେଖୁଛି। ତେଣୁ କରିକି ଆସିଲା ପରେ ଯଦି ଦର୍ଶକଙ୍କର ବା କମିଟି ଲୋକଙ୍କର କ'ଣ ରହୁଛି, ସେମାନେ ସେଟାକୁ ବିଚାରକୁ ନେଉଛନ୍ତି। ବିଚାରକୁ ନେଲା ପରେ
ଆଜ୍ଞା, ଆପଣ ମାଲିକ ହିସାବରେ ଧରନ୍ତୁ, ଯେତେବେଳେ ରାଜ୍ୟ ସରକାର ମଧ୍ୟ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଅଶ୍ଳୀଳତାକୁ ଆଉ ସ୍ଥାନ ଦିଆଯିବ ନାହିଁ, ପ୍ରଶ୍ରୟ, ଆଜ୍ଞା ଶୁଣନ୍ତୁ, ପ୍ରଶ୍ରୟ ଦିଆଯିବ ନାହିଁ। କାଲି ଯେତେବେଳେ ନିଶା ମହାରଣା ଆସିଲା, ଆପଣ ଯେତେବେଳେ ସେ ଏତେ ବଡ଼ କଣ୍ଟ୍ରୋଲ ଅଛି, ଆପଣ ନିଶ୍ଚିତ ମାଲିକ ଆଙ୍କ ସହିତ କଥା ହେଇଥିବେ, କମିଟି ସହିତ, ଆଜ୍ଞା ଆମେ ନିଶା ମହାରଣାକୁ ମଞ୍ଚକୁ ଚଢ଼େଇବୁନୁ, ବର୍ତ୍ତମାନ ସରକାରଙ୍କ ତରଫରୁ ବ୍ୟାନ୍ ହେଉଛି ଅଶ୍ଳୀଳତାକୁ ନେଇକିରି।
କମିଟି ପ୍ରେସର ପକେଇଥିଲେ କି? ସତ କଥା କୁହନ୍ତୁ।
ଶୁଣନ୍ତୁ, ଆମକୁ ପ୍ରେସର ଫ୍ରେସର କିଛି କଥା ନାହିଁ। କିଏ ପ୍ରେସର କରିବ? ଆମେ ଆଜ୍ଞା ଦେଇଛୁ 4 ରାତି 5 ରାତି ଯାତ୍ରା, ଯାହାକୁ ବିକିଦେଲୁ, ସେଇ 5 ଦିନ ମାଲିକ ସେମାନେ ହେଇଗଲେ। ଯେହେତୁ ଆମକୁ ଗଣ୍ଡାଏ ପଇସା ଦେଲେ, ସେମାନେ ମାଲିକ ହେଇଗଲେ।
ସେଇ ଅନୁସାରେ ଚାଲିଥିଲା ସବୁ ଜିନିଷ।
ସବୁ କଥାଟି ତାଙ୍କର ନୀତି ନିର୍ଦ୍ଧାରିତ ଉପରେ ଆମେ ଚାଲିବାକୁ ବାଧ୍ୟ।
Thank you, thank you, thank you.
ହଠାତ୍ ହଠାତ୍ ଜଣା
ବର୍ଗ ସ୍ୱାଇଁ।
କ'ଣ ସେଦିନ ହେଲା? ଅଶ୍ଳୀଳତାକୁ ଆପଣ କ'ଣ ବିରୋଧ କାହିଁ କଲେ? କ'ଣ ଘଟଣା ହେଲା କହିଲେ?
ଆଜ୍ଞା, ଆମେ ବିରୋଧ କରିଥିଲୁ। ପ୍ରଥମତଃ ଆମ ଗାଁ ପିଲା ବିରୋଧ କରୁଥିଲେ, ଏଇ ଯେଉଁ ନେକେଡ଼ ଡ୍ୟାନ୍ସ କରୁଛନ୍ତି।
କିଏ କରୁଥିଲେ?
ନିଶା ମହାରଣା ଆସିଥିଲେ। ତ ତା ପୂର୍ବରୁ ବି ସାହୁ ଭାଉଜ ଆଉ ରାନୀ ପ୍ରିୟଦର୍ଶିନୀ ଆସିଥିଲେ, ତାକୁ ଆମେ ବିରୋଧ କରିଥିଲୁ। ସେମାନେ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିଥିଲେ। ଆମର ସେଇଟା ବିରୋଧ ନଥିଲା, ଆମର ବିରୋଧ ଥିଲା ନେକେଡ଼ ଡ୍ୟାନ୍ସକୁ। ତ ସେଦିନ ନିଶା ମହାରଣା ଆସିଲେ, ଆମେ ସବୁ ଯାତ୍ରା ଦେଖିବାକୁ ଯାଇଥିଲେ ଆମ ସାଙ୍ଗ ପିଲାମାନେ। ତ ନିଶା ମହାରଣା ଆସିଲେ, ସେ ନେକେଡ଼ ଡ୍ୟାନ୍ସ ସେଠି ପରିବେଷିତ କଲେ। ଯେହେତୁ ସେ ପରିବେଷିତ କଲେ, ତେଣୁ ଆମର ଯିଏ କ୍ଲବ୍ ମେମ୍ବର ସବୁ ଆମେ କମିଟିକୁ ବିରୋଧ କରିଥିଲୁ ଏବଂ ନୃତ୍ୟ ପରିବେଷଣକୁ ମଧ୍ୟ ବିରୋଧ କରିଥିଲୁ। ନୃତ୍ୟ ପରିବେଷଣ ଯେତେବେଳେ ବିରୋଧ କଲୁ, କମିଟି ମାନେ ଆସିକି ଫାଷ୍ଟ ଯୁକ୍ତିତର୍କ କଲେ ଏବଂ ଝଗଡ଼ା ଷ୍ଟାର୍ଟ କଲେ।
କିଏ କିଏ କଲେ ସବୁ କମିଟି?
କମିଟିର 3 ଜଣ, ସନ୍ଦୀପ୍ତ ମହାପାତ୍ର ଥିଲେ, ଆଉ ଥିଲେ ଲିପକ ମହାପାତ୍ର, ଆଉ ଜଣ ଭୋଳା ବୋଲି ନାମକ ଜଣେ ବ୍ୟକ୍ତି ଥିଲେ, ଆଉ 3 4 ଜଣ ତାଙ୍କ ମଧ୍ୟରେ ଥିଲେ। ତ ସେମାନେ ଆମକୁ ଆସି ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରି ଆମର କେତେଜଣ ବନ୍ଧୁମାନଙ୍କୁ ବାହାରକୁ ପଠାଇ ଦେଇଥିଲେ। ବାହାରକୁ ପଠାଇଦେଲେ, ସେମାନେ ପଳେଇଗଲେ।
କ'ଣ କହିଲେ? କହିଲେ ନେକେଡ୍ ଡ୍ୟାନ୍ସ ଦେଖ?
ହଁ, କହିଲେ ନେକେଡ୍ ଡ୍ୟାନ୍ସ ଦେଖନି, ଯଦି ତୁମର ଇଚ୍ଛା ଅଛି ଏଠି ରହିବ, ନହେଲେ ପଳାଅ। ତ ସେମାନେ ସବୁ ଉଠି ପଳେଇଥିଲେ। ତ ମୁଁ ସେପଟେ ବୁଲିକି ଆସି ସେପଟେ ମୋ ସାଙ୍ଗମାନେ ଥିଲେ, ତାଙ୍କୁ ଡାକିବାକୁ ଆସିଥିଲି। ସେଇ ଡାକିବା ମଧ୍ୟରେ ସେ ମୋତେ ଦେଖିକି ତାପରେ ଆକ୍ରମଣ କରିଥିଲେ।
କୋଉଥିରେ ସବୁ ଆକ୍ରମଣ କଲେ?
ସେ ଚେୟାରରେ ଫାଷ୍ଟ ତ ମୋତେ ହାତରେ ମାରିଲେ, ମୁଁ ପଡ଼ିଗଲି ଯେହେତୁ। ତାପରେ ମୋତେ ସେଇଠୁ 5 6 ଜଣ ଆସିକି ଚେୟାରରେ ମୋତେ ସଂଘବଦ୍ଧ ଭାବେ ମାରିଲେ।
କୋଉ ଯାତ୍ରା ସେଟା ପଡ଼ିଥିଲା?
ସ୍ୱର୍ଣ୍ଣ ମନ୍ଦିର।
କ'ଣ ଯାତ୍ରା ନାଁ କ'ଣ ଥିଲା ଜାଣିଛନ୍ତି?
ଯାତ୍ରା ନାଁ ତ ମୁଁ ଜାଣିନି, ନାଟକ ନାଁ କ'ଣ, କିନ୍ତୁ ଯାତ୍ରା ପାର୍ଟି ନାଁ ହେଉଛି ସ୍ୱର୍ଣ୍ଣ ମନ୍ଦିର।
ଆପଣ ଟିକଟ କରି ଯାଇଥିଲେ?
ଆଜ୍ଞା।
ଆପଣଙ୍କ ଆକ୍ରମଣ ହେଲା ପରେ ଆପଣ କୋଉଠି ଗଲେ, କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଆକ୍ରମଣ ହେଲା ପରେ ଆମେ ଫାଷ୍ଟ ସେଠି ବସିଲୁ, କମିଟି ତାଙ୍କର ପ୍ରେସିଡେଣ୍ଟକୁ ଫାଷ୍ଟ କହିଲୁ ଏବଂ ତାପରେ ସକାଳୁ ଆମେ ଯାଇଥିଲୁ, ଯେହେତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି, ସକାଳୁ ଆମେ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଦେଖେଇ ଆସିଲା ପରେ ଆମେ ଫାଷ୍ଟ ତ କୁଦାନଗରୀ ଥାନାରେ ଅଭିଯୋଗ କଲୁ, ଦେନ୍ ଆମେ ଏସ୍ପିଙ୍କ ପାଖରେ ଅଭିଯୋଗ କଲୁ, ତାପରେ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କଲୁ।
କ'ଣ ନ୍ୟାୟ ମିଳିବ ଆଶା ରଖିଛନ୍ତି?
ନ୍ୟାୟ ମିଳିବ ବୋଲି ତ ଆଶା ରଖିଛି ଯେ ଦୋଷୀ ମାନେ ମୋତେ ଯିଏ ମାନେ ଆକ୍ରମଣ କରିଛନ୍ତି ତାଙ୍କୁ ଜେଲକୁ ପଠାଇବେ।
ଆଜି ଗ୍ରିଭାନ୍ସରେ କ'ଣ ଜଣେଇଲେ?
ଆଜି ଗ୍ରିଭେନ୍ସରେ ଏସ୍ପି ସାର୍ଙ୍କୁ ମୁଁ ଜଣେଇଛି, ଲିଖିତ ଭାବେ ଅଭିଯୋଗ ଦେଖେଇଛି।
କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ ପରେ କିଛି ଆକ୍ସନ୍ ନେଇଛନ୍ତି କି? ତଦନ୍ତ କରିବା କି କ'ଣ କରିବା?
ନା, ଏଯାଏଁ ତ କିଛି ଆକ୍ସନ୍ ନେଇନାହାନ୍ତି କି ତଦନ୍ତ କରିନାହାନ୍ତି।
ପରିଚୟଟା ଦେବେ ଆପଣ?
ପ୍ରମୋଦ କୁମାର ପତି, ଗର୍ଦ୍ଦପୁର, ଆଉଟପୋଷ୍ଟ ଗର୍ଦ୍ଦପୁର, କେନ୍ଦ୍ରାପଡ଼ା।
କ'ଣ କହିବେ, ସେ ନାଟକ ଯାଇଥିଲେ ଦେଖିବାକୁ ଯାତ୍ରା?
ଯାତ୍ରା ଦେଖିବାକୁ ମୋ ପାଟିରେ ଭାଷା ନାହିଁ। ଓଡ଼ିଶାର ନାଟ୍ୟ ସଂସଦ, ନାଟ୍ୟ ସଂସ୍କୃତି ପରମ୍ପରାକୁ ଧ୍ୱଂସ କରୁଥିବା ମଣିଷ ହେଉଛନ୍ତି ଯେଉଁ କମିଟି ଆଣିକିରି ଏମିତି ବ୍ୟଭିଚାରଙ୍କୁ ଆଉ ନେକେଡ୍ ନୃତ୍ୟ କରେ, ସେ କମିଟିକି ମୁଁ ହୀନ ଅବସ୍ଥା କହିବି। ଯଦି ନାଚ କରିବାର ଅଛି, ସଠିକ୍ ଢଙ୍ଗରେ ନାଚ କରନ୍ତୁ। ଓଡ଼ିଶା ସଂସ୍କୃତି ପରମ୍ପରାକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ। ମା ଭଉଣୀଙ୍କର ଇଜ୍ଜତ ସହିତ ଖେଳନ୍ତୁ ନାହିଁ କମିଟିମାନେ। କାରଣ ଆପଣ ଯଦି ପଇସା ରୋଜଗାର କରିବା ଦରକାର, ବଡ଼ଦାଣ୍ଡରେ ଭିକ ପଛେ ମାଗନ୍ତୁ, କିନ୍ତୁ ପଇସା ରୋଜଗାର ପାଇଁ ଏ ବ୍ୟବସ୍ଥା କରନ୍ତୁ ନାହିଁ। କାରଣ ସେ ଜିନିଷ ସମସ୍ତଙ୍କୁ ଦେଖିବାକୁ ସମସ୍ତେ ଦେଖାଇ ପାରିବେ, ଯାର ଇଜ୍ଜତ ମହତ୍ତ୍ୱ କୌଣସି କମିଟି କରିପାରିବେ ନାହିଁ। ମୁଁ ଧନ୍ୟବାଦ ଦିଏ ଯେଉଁ ପିଲାକୁ, ଯେଉଁ ପିଲା ତାକୁ ବିରୋଧ କରିଛି, ଯେଉଁ ପିଲା ସଂଘର୍ଷ କରିଛି ଓଡ଼ିଶାର ମାଆମାନଙ୍କ ପାଇଁ, ଓଡ଼ିଶାର ମାଆମାନଙ୍କ ଭଉଣୀମାନଙ୍କ ପାଇଁ ଯିଏ ସଂଘର୍ଷ କରି, ତାକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପୁରସ୍କାର ମଧ୍ୟ ତାକୁ ଦେବା ଦରକାର। ଗୋଟିଏ ଛୋଟ ପିଲା ସେ ଯାଉ ଏତେ ବଡ଼ କମିଟି ସହିତ ଲଢ଼ିକିରି ଗୋଟେ ସଂଘର୍ଷ କରିଛି ଏବଂ ଓଡ଼ିଶାର ବ୍ୟଭିଚାର ଏବଂ ନାଟ୍ୟ ଏବଂ ବ୍ୟଭିଚାର ଏବଂ ଓଡ଼ିଶାର ଯେଉଁ ନେକେଡ୍ ନୃତ୍ୟକୁ ବିରୋଧ କରିଛି, ସେ ପିଲାକୁ ବହୁତ ବହୁତ ଧନ୍ୟବାଦ। ଏ ସଂସ୍କୃତି ବନ୍ଦ କରାଯାଉ। ଓଡ଼ିଶାର ନାଟ୍ୟ ସଂସ୍କୃତି ଏବଂ ସଂସ୍କୃତିକୁ ବଞ୍ଚାଯାଉ ଏବଂ ନାଟ୍ୟ ପରମ୍ପରାକୁ ରଖାଯାଉ, ନେକେଡ୍ ନୃତ୍ୟକୁ ବନ୍ଦ କରାଯାଉ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାର ବିରୋଧ କରିବେ ପିଲାଟି ପରି। ଏ ପିଲାଟିକୁ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ। ଏ ପିଲାକୁ ଯେହେତୁ ଗୋଟେ କମିଟି ସହିତ ଲଢ଼ିକିରି ଓଡ଼ିଶାର ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ ନେକେଡ୍ ନୃତ୍ୟକୁ ସେ ବିରୋଧ କରିଛି। ଜୟ ଜଗନ୍ନାଥ।
ମାରିଦେବେ ତାକୁ।
ସେ ଯାଇପାରିବ।